ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟରେ ପଞ୍ଝା ମାରିବ ଇଡି। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ରିମାଣ୍ଡରେ ଅଣାଯାଇ କରାଯିବ ପଚରାଉଚରା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା। ଠକ ଯୋଡ଼ିଙ୍କର 3 ଦାମୀ କାରକୁ ଜବତ କଲା police special crime unit. Chhattisgarh ବିଜାପୁରରେ 9 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ସୁକମା ଏସ୍ପି କିରଣ ଚୌହାନଙ୍କ ନିକଟରେ କଲେ ଆତ୍ମସମର୍ପଣ। ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 2 ମହିଳା। ମାଓବାଦୀଙ୍କ ନାଁରେ ଥିଲା ମୋଟ 43 ଲକ୍ଷ ଟଙ୍କାର ପୁରସ୍କାର। ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସ ଅଟକ ପ୍ରସଙ୍ଗରେ ବର୍ଷିଲେ ଦୀପାଳି। କହିଲେ କିର୍ମିରାରେ ହୋଇଛି ଗଣତନ୍ତ୍ରର ହତ୍ୟା। ବେଆଇନ ଭାବେ ଭାଇ ବିଶାଲ ଦାସଙ୍କୁ ରଖାଯାଇଥିଲା ଅଟକ। ଦୀର୍ଘ 24 ଘଣ୍ଟା ଧରି ଥାନାରେ ରହିଲେ ପିଆରଆଇ ପ୍ରତିନିଧି। ଅଣରାଜସ୍ୱ କାମ କରିପାରିବେନି ଆର୍ଆଇ ଅମିନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଏପଟେ ବାଲି ଚୋରି ରୋକିବା ସହ ଆବଣ୍ଟନ ବ୍ୟବସ୍ଥିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଗାମୀ 3 ଦିନ ଶୀତରୁ ମିଳିବ ନିସ୍ତାର। ରାଜ୍ୟର ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା। 3 ଦିନ ପରେ ପୁଣି ଥରେ ରାଜ୍ୟକୁ ଫେରିବ ଶୀତ। କାଲିଠୁ 14 ତାରିଖ ଯାଏଁ 10 ଜିଲ୍ଲାରେ କୁହୁଡ଼ି ଆଶଙ୍କା।